ଅଞ୍ଚଳରେ ରକ୍ତଦାନ କରିବା ନେଇ ଉତ୍କଳ ବିକାଶ ପରିଷଦ ଦୀର୍ଘଦିନ ହେବ ସଚେତନତା କାର୍ଯ୍ୟ ଜାରି ରଖିଛି। କଟକ ସଦର ଅଞ୍ଚଳରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ ବୃକ୍ଷରୋପଣଠାରୁ ଆରମ୍ଭ କରି କରୋନା ସଚେତନ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିରର ଆୟୋଜନ କରିଆସୁଛି। କଟକ ସଦର ଅନ୍ତର୍ଗତ କିଶୋରନଗର ରାମଚନ୍ଦ୍ରପୁର ବିଦ୍ୟାଳୟ ପରିସରରେ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ମେଗା ରକ୍ତଦାନ ଶିବିରରେ 156 ୟୁନିଟ୍ ରକ୍ତ ସଂଗ୍ରହ କରି ରେକର୍ଡ ସୃଷ୍ଟି କରିପାରିଛି ପରିଷଦ। କଟକ ଏସ୍ସି ମଧ୍ୟ ରକ୍ତଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସଦର ଅଞ୍ଚଳର ବହୁ ଯୁବକ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ।
ସମୟ ଦେଇଥିବାରୁ ଆଉ ଆମର ଉତ୍କଳ ବିକାଶ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ, ଏଇ କାର୍ଯ୍ୟକ୍ରମକୁ ଆୟୋଜନରେ ସହଯୋଗ କରିଥିବାରୁ। ଏଇ ତାଙ୍କ ଯୋଗୁଁ ଏଇ ସଫଳ ହେବାକୁ ଯାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମଧ୍ୟ ମୁଁ କହୁଛି, ଆଜି ବିଶାଳ ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ହେଉଛି ଯାହାକି ଆମ ବ୍ଲଡ ବ୍ୟାଙ୍କକୁ ସହଯୋଗ କରିବା, କାହିଁକି ଥାଲାସେମିଆ ପେସେଣ୍ଟ ଆଉ ଇମର୍ଜେନ୍ସି ପେସେଣ୍ଟକୁ ଅର୍ଜେଣ୍ଟ ବ୍ଲଡ ଯୋଗାଇବା ପାଇଁ ଯେଇ ବ୍ୟବସ୍ଥା ଆମେ କିଛି ମାତ୍ରାରେ ସହଯୋଗ କରିଥିବାରୁ ସେଥିପାଇଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତେବେ ଏଭଳି ମହତ୍ କାର୍ଯ୍ୟ ଆଗକୁ ଅଧିକରୁ ଅଧିକ ଆୟୋଜନ କରାଯିବ ବୋଲି ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ କୁମାର ସେଠୀ କହିଛନ୍ତି।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ।
ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ତ କେଉଁ ଉଦ୍ଦେଶ୍ୟରେ ଆଉ କେଉଁଥିପାଇଁ କରିଛନ୍ତି?
ଉତ୍କଳ ବିକାଶ ପରିଷଦ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରେ। ଆପଣମାନେ ଦେଖିବେ, ମହାମାରୀ କରୋନା ଟାଇମ୍ରେ ମଧ୍ୟ ବହୁତ ବହୁତ ସାନିଟାଇଜେସନ୍ କାମ ସହିତ ଆଉ ଶୁଖିଲା ଖାଦ୍ୟ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ପ୍ରତି ପଞ୍ଚାୟତରେ। ତା ଛଡ଼ା ବି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ କରାଯାଏ ଆଉ ଘର ପଡ଼ି ଆଉ ସ୍ୱାସ୍ଥ୍ୟ ପାଇଁ ବି ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି ସେ। ଆଉ ଛଡ଼ା ଆମେ ଆଜି ଗୋଟେ ରକ୍ତଦାନ ପ୍ରସ୍ତୁତ କରିଛୁ। ଆଜି ବିଶାଳ ରକ୍ତଦାନ ହେବ। ଆଜି 300 ୟୁନିଟ୍ର ଏକ୍ସପେକ୍ଟେସନ୍ ଅଛି।
ମୋ ପରିଚୟ ହେଉଛି ଉତ୍କଳ ବିକାଶ ପରିଷଦ କଟକ ସଦର ସାଧାରଣ ସଭ୍ୟ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କର ସଭାପତିତ୍ୱରେ ଯେଉଁ ହେଇଛି, ଗଠନ ହେଇଛି, ତା ଦେହରେ ମୁଁ କାର୍ଯ୍ୟକ୍ରମ କରେ। ମୋ ନାଁ ହେଉଛି ଇଞ୍ଜିନିୟର ଶ୍ରୀକାନ୍ତ ବେଉରା, କନ୍ଦରପୁର, କଟକ।
ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, କେତେ ୟୁନିଟ୍ କଲେକ୍ସନ୍ କରିବ ବୋଲି ଆଶା ରଖିଛନ୍ତି?
ଆମେ ଏଠି ଗ୍ରାମାଞ୍ଚଳ କଥା ଦେଖନ୍ତୁ, ଆମେ ସେଇ 200ରୁ 300 ୟୁନିଟ୍ର ସଂଗ୍ରହ କରିଛୁ, ଡାଟା ସଂଗ୍ରହ କରିଛୁ। ପିଲାମାନଙ୍କର କେତେ ଆସୁଛନ୍ତି ସେଟା ଦେଖିବା ହେଇସାରିଲା ପରେ, କିନ୍ତୁ ଆଶାନୁରୂପ ସଫଳତା ମିଳିବ। ଦୁଇଟି ୟୁନିଟ୍ ଆସୁଛନ୍ତି, ଏସ୍ସିବି ଆଉ ରେଡ଼କ୍ରସ୍। ରେଡ଼କ୍ରସ୍ ଆସି କାର୍ଯ୍ୟକ୍ରମ ଆରମ୍ଭ କଲେଣି, ଆପଣମାନେ ଦେଖୁଛନ୍ତି। ଏସ୍ସିବି ବାଲା ଆସୁଛନ୍ତି ଆଜ୍ଞା।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।
Audio Jungle. Audio.